ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆପଣ ଯେମିତି ଜାଣିଛନ୍ତି, ନ୍ୟୁଜ୍ ଅପଡେଟ୍ର ସିରିଜ୍ ଆମେ ଚଲାଉଛୁ। ପାଖାପାଖି ସାତଟି ସିରିଜ୍ ଯାଇସାରିଛି, ଆପଣ ଦେଖିଲେ ଯାଇ ଦେଖିନେବେ। ଏବଂ ଏ ରହିଛି 8 ନମ୍ବର ସିରିଜ୍ ଏବଂ ଏଇ ସିରିଜ୍ରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ପାଞ୍ଚଟି ନ୍ୟୁଜ୍ ଆମେ ପ୍ରୋଭାଇଡ଼ କରିବୁ ଏବଂ ଯେଉଁ ଯେଉଁ ନ୍ୟୁଜ୍ ରହିଛି ତା ହେଡ଼ଲାଇନ୍ସ ଆପଣଙ୍କୁ କହିଦେବି। କିନ୍ତୁ ତାପରେ ଆପଣଙ୍କୁ କହିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲ୍ ସମସ୍ତ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଯଦି କହି ରଖିବା, ଏଜୁକେସନ୍ ହୋଲ୍ ପ୍ୟାକେଜ୍ ହିଁ ଆପଣ ପାଇପାରିବେ ଏଠି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍ ରହିଛି ଆପଣଙ୍କର ଏଣିକି ପିରିୟଡ଼ ହେଲା ଦେଢ଼ ଘଣ୍ଟା। ଓକେ, ଆଉ ଏଣିକି ପିରିୟଡ଼ ଆପଣଙ୍କର 40-45 ମିନିଟ୍ ଯେଉଁ ହେଉଥିଲା, ଆପଣଙ୍କର ଅଣ୍ଟୁ ନାହିଁ। ସେଥିପାଇଁ ଯେଉଁ ପିରିୟଡ଼ ରହିଥିଲା ପାଞ୍ଚଟି ଛଅଟି ପିରିୟଡ଼, ତାକୁ କମେଇ ଦିଆଯିବ, କିନ୍ତୁ ଗୋଟେ ପିରିୟଡ଼ ଦେଢ଼ ଘଣ୍ଟା କରାଯିବ ଏବଂ ସେଇ ସବଜେକ୍ଟ ରହିବ ମ୍ୟାଥ୍, ଇଂଲିଶ ଏବଂ ଆପଣଙ୍କର ସାଇନ୍ସ। ଓକେ, ତେବେ ଏଇଟା ଆପଣଙ୍କର ଅଷ୍ଟମ, ନବମ, ଦଶମ ଲାଗୁ କରାଯିବ ପ୍ରଥମେ, ତାପରେ ଏକ୍ସପେରିମେଣ୍ଟ କରାଗଲା ପରେ ପ୍ରାଥମିକ ସ୍ତରରେ ଲାଗୁ କରାଯିବ। ଏ ଉପରେ ଆମେ ଅପଡେଟ୍ ଦେଖିନେବା। ଦେନ୍ ସେକେଣ୍ଡ ଅପଡେଟ୍ ରହିଛି, 90 ମିନିଟ୍ ହେବ ଗଣିତ, ଇଂଲିଶ କ୍ଲାସ୍, ଯେଉଁଟା ମୁଁ କହି ରଖିଥିଲି। ଏବଂ ତିନି ନମ୍ବର ପଏଣ୍ଟ ରହିଛି, ଜାତିଭିତ୍ତିକ ସଂରକ୍ଷଣ ଉଚ୍ଛେଦ ପାଇଁ ଧାରଣା। ଜନ୍ତର ମନ୍ତର, ଦିଲ୍ଲୀ ଜନ୍ତର ମନ୍ତରଠାରେ ଧାରଣା ଦିଆଯାଇଛି ଏବଂ ନେତୃତ୍ୱ ନେଇଛନ୍ତି ଓଡ଼ିଶାର ଜଣେ ନେତ୍ରୀ। ସେ ବିଷୟରେ କମ୍ପ୍ଲିଟ୍ ଡାଟା ମୁଁ ଆପଣଙ୍କୁ ଦେବି ଏବଂ ଏଇଟା କେତେ ଯୁକ୍ତିଯୁକ୍ତ ସେଇଟା ଆମେ ଆଲୋଚନା କରିବା। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କର ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ ପିଲା ହଟହଟା ହେଇଛନ୍ତି ଓଟିଇଟି ଓଏସ୍ଏସ୍ଟି ଦେବା ପାଇଁ। ଏବଂ ଆପଣ ଜାଣିଛନ୍ତି ଭଲ ଭାବରେ, ଓଟିଇଟି ଓଏସ୍ଏସ୍ଟି ଯେଉଁମାନେ ଦେଉଛନ୍ତି, ସେମାନଙ୍କର ୱାନ୍ ଇୟର କମ୍ପ୍ଲିଟେସନ୍ ପରେ ହିଁ ଆପଣ ଦେଇପାରୁଛନ୍ତି। କିନ୍ତୁ ସୁପ୍ରିମକୋର୍ଟ ଗୋଟେ ରାୟ ଆସିଥିଲା, ଆପଣ ଯାଆନ୍ତୁ ଚାରି ପାଞ୍ଚଟା ଭିଡ଼ିଓ ତଳେ ଆପଣ ଦେଖିପାରିବେ। ସୁପ୍ରିମକୋର୍ଟର ରାୟ ଆସିଥିଲା ଯେ ଯେଉଁ ଟିଏଟ୍ ବା ଓଟିଏଟ୍ ସିଟେଟ୍ ଯେଉଁ ଗାଇଡ଼ଲାଇନ୍ ଚେଞ୍ଜ, ସେ ଉପରେ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ସେ ତ ଜାଣିପାରିବେ କ'ଣ ରହିଛି ସୁପ୍ରିମକୋର୍ଟ ଡିଟେଲ। ଏବଂ ଆ ପରେ ହୁଏତ ବିଏଡ୍ ଏମ୍ଏଡ୍ ଯେଉଁ ଯାହା ବି ଯିଏ କରୁଛନ୍ତି ଏବଂ ଆପଣଙ୍କୁ କୌଣସି ବି ଟେକ୍ନିକାଲ କୋର୍ସରେ ଆପଣ ଆଡ଼ମିସନ୍ କରିଛନ୍ତି, ଆପଣଙ୍କୁ କେହି ରୋକିପାରିବେ ନାହିଁ ଓଟିଇଟି ସିଟିଇଟି ଦେବା ପାଇଁ। ଯଦି ଆପଣ ଆଡ଼ମିସନ୍ ଖାଲି ନେଇସାରିଛନ୍ତି, କୌଣସି ୱାନ୍ ଇୟର ଏକ୍ଜାମ୍ ଦେବା ଦରକାର ନାହିଁ ବା ଆପଣଙ୍କର ଫର୍ମ ଫିଲ୍ଅପ୍ କରିବା ଦରକାର ନାହିଁ, କିଛି ଦରକାର ନାହିଁ। ଓକେ, ଦେନ୍ ନେକ୍ସଟ ରହିଛି 5 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ଆଇଟିଆଇ ମୁହାଁ ଛାତ୍ରଛାତ୍ରୀ। ଓକେ, ଆଉ +2 ପ୍ରତି ବିମୁଖ ହେଇଛନ୍ତି ଏବଂ ଆଇଟିଆଇ ମୁହାଁ ହେଇଛନ୍ତି। କ'ଣ ପାଇଁ ନା ନିଯୁକ୍ତି ସୁଯୋଗ ହୁଏତ ସେଠିକି ସୃଷ୍ଟି ହେଇପାରୁଛି, ପେଟ ପାଟଣା ସେଠି ଦେଖାଯାଇପାରୁଛି। ନିଶ୍ଚିତ ଭାବରେ ଏ ଜିନିଷ ଉପରେ ଧ୍ୟାନ ଦେବାର ଆବଶ୍ୟକତା ଅଛି ସରକାରଙ୍କର। ତେବେ ଆମେ ଯିବା ବର୍ତ୍ତମାନ, ଯେତିକି ଆପଣ ନ୍ୟୁଜ୍ କହିଲି ସବୁର ଆପଣଙ୍କୁ ଦେଖିନେବା ଅପଡେଟ୍ ଏବଂ ଜାଣିନେବା ପରେ ଡିଟେଲ୍। ଚାଲନ୍ତୁ ଦେଖିନେବା।
ତ ଗୋଟେ ଆପଣଙ୍କୁ ଏଇଟା ଆପଣଙ୍କୁ ଦେଖାଉଛି ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କର ଏଇଟ୍ର ଆପଣଙ୍କର ଅପଡ଼େଟ୍ ରହିଛି, ଗୋଟେ ପିରିୟଡ଼କୁ ଦେଢ଼ ଘଣ୍ଟା। ଆପଣ ଜାଣିଛନ୍ତି, ସମୀର ଦାସ ନୂଆ ମନ୍ତ୍ରୀ ହେଲା ପରେ ଯାହା ଯାହା ବି ଷ୍ଟେପ୍ ନେଉଛନ୍ତି, ମୁଁ ପ୍ରିଭିୟସଲି ଆପଣଙ୍କୁ ଗୋଟେ କ୍ଲିପ୍ରେ ପ୍ରୋଭାଇଡ଼ କରିଥିଲି ଭିଡ଼ିଓରେ ଯେ ସେମାନେ ଯେଉଁ ପଞ୍ଚାୟତ ସ୍ତରରେ ମଧ୍ୟ ଯେଉଁ ରହିଛନ୍ତି ସରପଞ୍ଚ, ୱାର୍ଡ଼ ମେମ୍ବର ରହିଛନ୍ତି, ତାଙ୍କ ଦ୍ୱାରା ଫିଡ଼ବ୍ୟାକ୍ ନିଆଯିବ। ସେମାନେ ଡିଓଙ୍କୁ ଫିଡ଼ବ୍ୟାକ୍ ଦେଇପାରିବେ, ମନ୍ତ୍ରୀଙ୍କୁ ଡାଇରେକ୍ଟ ଚିଠି ଲେଖିପାରିବେ, ଆପଣଙ୍କର କ'ଣ ସ୍କୁଲରେ ପଢ଼ା ହେଉଛି, ମଧ୍ୟାହ୍ନ ଭୋଜନ କେମିତି ରହିଛି, ଏସବୁ ଜିନିଷରେ। ତ ସେ ବିଷୟରେ ସିଏ ମଧ୍ୟ ସେଇଟା ଗୋଟେ ଆଡ଼ପ୍ଟ କରିବାକୁ ଯାଉଛନ୍ତି। ଆଉ ସେ ବିଷୟରେ ଶିକ୍ଷାବିତ୍ଙ୍କ ମତ ରହିଛି, ମୁଁ ଆପଣଙ୍କୁ ଦେଖାଇ ସାରିଥିଲି, ଆପଣ ଦେଖିନାହାନ୍ତି, ଏ ଭିଡ଼ିଓର ଏଣ୍ଡରେ ଆପଣ ସେ ଭିଡ଼ିଓ ପାଇପାରିବେ, ଯାଇ ଦେଖିନେବେ। ଓକେ, ତ ଦେଖନ୍ତୁ, ଗୋଟିଏ ପିରିୟଡ଼ ଏଠି ଦେଢ଼ ଘଣ୍ଟା। ଏଠି ରହିଛି ଆପଣ ଫାଷ୍ଟ ଅପଡ଼େଟ୍ ରହିଛି, ଗୋଟେ ସ୍କୁଲ ସ୍ତରରେ ବିଷୟ ଗୁଡ଼ିକୁ ଦେଖି ପାଠ ପଢ଼ାଯିବ। ତେଣୁ କିଛି କ୍ଲାସ୍ ପିରିୟଡ଼ ବଢ଼ାଇବା ପାଇଁ ସରକାର ଚିନ୍ତା କରିଛନ୍ତି। ବିଶେଷ କରି ପିଲାମାନଙ୍କୁ ଗଣିତ, ଇଂରାଜୀ ଓ ବିଜ୍ଞାନ ପଢ଼ାଇବା ପାଇଁ 45 ମିନିଟ୍ ଯଥେଷ୍ଟ ହେଉନାହିଁ। ତେଣୁ ପ୍ରଥମ ପର୍ଯ୍ୟାୟରେ ଏହି ତିନୋଟି ବିଷୟ କ୍ଲାସ୍ ସମୟସୀମାକୁ 90 ମିନିଟ୍ ବଢ଼ାଇ ଦିଆଯାଇଛି। ଏହି ବ୍ୟବସ୍ଥା କେବଳ ଅଷ୍ଟମରୁ ଦଶମ ଶ୍ରେଣୀ ପାଇଁ ଲାଗୁ କରାଯିବ, ଅର୍ଥାତ୍ ଅନ୍ୟ କ୍ଲାସ୍ରେ ବଢ଼ାଯିବ ନାହିଁ। ଅନ୍ୟ ବିଷୟରେ ସମୟସୀମା ପୂର୍ବ ପରି 45 ମିନିଟ୍ ଲେଖାଏଁ ପଢ଼ାଯିବ। ଶ୍ରେଣୀରେ ପ୍ରତ୍ୟେକ ବିଷୟକୁ ସର୍ବାଧିକ 45 ମିନିଟ୍ ପଢ଼ାଯାଉଛି। ଦୈନିକ ସର୍ବାଧିକ ଛଅଟି ଲେଖାଏଁ କ୍ଲାସ୍ ରହୁଛି। ସବୁ ସ୍କୁଲରେ ସବୁ ବିଷୟକୁ ସମାନ ଭାବରେ ଗୁରୁତ୍ୱ ଦିଆଯାଉଥିବା ବେଳେ ତିନୋଟି ବିଷୟରେ ଦୁର୍ବଳ ଛାତ୍ରଛାତ୍ରୀ ସଂଖ୍ୟା ଅଧିକ ଥିବା ଜଣାପଡ଼ିଛି। ଗଣିତ, ବିଜ୍ଞାନ ଏବଂ ଇଂରାଜୀ, ସାମାଜିକ ବିଜ୍ଞାନରେ ପିଲାମାନେ ଦୁର୍ବଳ ଥିବାରୁ ଗତ ବର୍ଷଠାରୁ ସ୍କୁଲଗୁଡ଼ିକରେ ରାଜ୍ୟରେ ଥିବା ଅତିରିକ୍ତ ପଢ଼ା ବ୍ୟବସ୍ଥା ଆରମ୍ଭ ହୋଇଛି। ମାତ୍ର ଏହି ବ୍ୟବସ୍ଥାରେ ଆପଣ ଦେଖିପାରୁଥିବେ, କିଛି ନିର୍ଦ୍ଦିଷ୍ଟ ଛାତ୍ରଛାତ୍ରୀ ଉପକୃତ ହେଉଥିବା ବେଳେ ସବୁ ପିଲାଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ତ 2017-18 ଶିକ୍ଷାବର୍ଷରେ ଅଷ୍ଟମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ଦକ୍ଷତାକୁ ବିକାଶ କରାଯିବାକୁ ଗୁରୁତ୍ୱ ଦିଆଯିବ। ତ 45 ମିନିଟ୍ରୁ କମ୍ ଯେଉଁ ରହିଛି ତାକୁ ଆହ୍ୱାନ କରାଯାଇଛି। ଅନେକ ସମୟରେ ଶିକ୍ଷକମାନେ 5ରୁ 10 ମିନିଟ୍ ବିଳମ୍ବରେ ଶ୍ରେଣୀକୁ ଆସି ପିଲାମାନଙ୍କ ଉପସ୍ଥାନ ନେଇଥାନ୍ତି ଏବଂ ଏହି ଧାରାରେ ପ୍ରତ୍ୟେକ କ୍ଲାସ୍ରେ 15ରୁ 20 ମିନିଟ୍ ନଷ୍ଟ ହୋଇଥାଏ। ଫଳରେ 45 ମିନିଟ୍ ବଦଳରେ କ୍ଲାସ୍ରେ 20ରୁ 25 ମିନିଟ୍ ପଢ଼ାଯାଇଥାଏ। ଏହା ବ୍ୟତୀତ ଦୈନିକ ରୁଟିନ୍ରେ ପ୍ରତ୍ୟେକ ବିଷୟରେ ଗୋଟିଏ ଲେଖାଏଁ କ୍ଲାସ୍ ରହୁଥିବାରୁ ସ୍କୁଲଗୁଡ଼ିକରେ ଶିକ୍ଷାଦାନରେ ଗୁଣବତ୍ତା ନଥିବା ଅନୁମାନ କରାଯାଉଛି। ତେଣୁ ସ୍କୁଲଗୁଡ଼ିକରେ ଏଣିକି ଦୈନିକ କ୍ଲାସ୍ ସଂଖ୍ୟା ହ୍ରାସ କରାଯିବା ସହ ବିଷୟଭିତ୍ତିକ ଶିକ୍ଷାଦାନ ସମୟ ବୃଦ୍ଧି କରାଯିବ। ସେହିପରି ଦେଢ଼ ଘଣ୍ଟା କ୍ଲାସ୍ ମଧ୍ୟରେ ପିଲାଙ୍କୁ 10 ମିନିଟ୍ ବ୍ରେକ୍ ଦିଆଯିବ। ସେହି ସମୟ ମଧ୍ୟରେ ପିଲାଙ୍କର ଉପସ୍ଥାନ ମଧ୍ୟ ନିଆଯିବ ବୋଲି ଜଣାପଡ଼ିଛି। ଓକେ, ତ ନେକ୍ସଟ ସେଇ ଜିନିଷକୁ ଆଉ ଥରେ ରିପିଟ୍ କରାହେଇଛି ଏଠି। 90 ମିନିଟ୍ ହେବ ଗଣିତ, ଇଂରାଜୀ ପିରିୟଡ଼, ଆପଣ ଦେଖିପାରୁଥିବେ। ତ ଯେପରି ସ୍କୁଲକୁ ସେମାନେ ପାଠ ପଢ଼ିବା ପାଇଁ ମନ ବଳାଇବେ, ସେଥିପାଇଁ ରାଜ୍ୟ ସରକାର ପିରିୟଡ଼ ସଂଖ୍ୟା ବୃଦ୍ଧି କରିଥିବା ଜଣାଯାଇଛି ଏବଂ ଗଣଶିକ୍ଷା ପାଇଁ ଯେପରି ସମସ୍ତ ପିଲାଙ୍କର ସରକାରୀ ବିଦ୍ୟାଳୟ ନାମ ଲେଖାଇ ପାରିବେ, ସେଥିପାଇଁ ଗୋଟେ ପରେ ଗୋଟେ ଯୋଜନା କରୁଛନ୍ତି। ମଧ୍ୟାହ୍ନ ଭୋଜନରେ ଆରମ୍ଭ କରି ମାଗଣାରେ ସ୍କୁଲ ସବୁ ଜିନିଷ କରାହେଇଛି, ସେଇ ଜିନିଷ ରିପିଟ୍ କରାହେଇଛି, ଅନ୍ୟ କିଛି ନାହିଁ। ତ ନେକ୍ସଟ ଆମେ ଦେଖିନେବା ଯାହା ବି ରହିଛି, ଜାତିଭିତ୍ତିକ ସଂରକ୍ଷଣ ଯେଉଁ ବ୍ୟବସ୍ଥା ରହିଛି ଉଚ୍ଛେଦ ପାଇଁ ଯନ୍ତର ମନ୍ତର ଧାରଣା, ଯାହାକି ଆମର ରହିଛି ଅପଡେଟ୍। ଦେଖନ୍ତୁ, ଏଇଠି ଗୋଟେ ଅପଡେଟ୍ ରହିଛି। ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ବିରୁଦ୍ଧରେ ସ୍ଥାନୀୟ ଯନ୍ତର ମନ୍ତରରେ ଧାରଣା ଦେଇଛନ୍ତି, ଦିନିକିଆ ଧାରଣା। ତ ଧାରଣା ଅନୁଷ୍ଠିତ ହୋଇଯାଇଛି। ତୁରନ୍ତ ଆପଣଙ୍କର ଏଇଟା 11/8ର ଖବର। ତୁରନ୍ତ ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ଧାରଣା ଦାବି କରାଯାଇଥିଲା। ଓଡ଼ିଶାରୁ ମହିଳା ନେତ୍ରୀ ସ୍ୱାଗତିକା ପତିଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା। ଜାତି ଆଧାରରେ ସଂରକ୍ଷଣ ବ୍ୟବସ୍ଥା ବଦଳରେ ଆର୍ଥିକ ସ୍ତରରେ ପଛୁଆ ଜନତାଙ୍କ ସଂରକ୍ଷଣ ବ୍ୟବସ୍ଥା ଦେବାକୁ ଶ୍ରୀମତୀ ପତି ଦାବି କରିଥିଲେ। ତ ରାଜ୍ୟରେ ଜନସଂଖ୍ୟାକୁ ଆଧାର କରି ବିଭିନ୍ନ କ୍ଷେତ୍ରରେ ପ୍ରତିନିଧିତ୍ୱର ସୁଯୋଗ ଦେବାକୁ ଶ୍ରୀମତୀ ପତି ଦାବି କରିବା ସହିତ ପୁନର୍ଜାଗରଣ ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଦେଖନ୍ତୁ, ଆପଣ ରିଜର୍ଭେସନ୍ କେବେ ଉଠେଇ ପାରିବେନି କି ରିଜର୍ଭେସନ୍ ଉଠେଇବା ବି I think it's ଠିକ୍ ନୁହେଁ। ଓକେ, ରିଜର୍ଭେସନ୍ ଉଠେଇବା ଠିକ୍ ନୁହେଁ, କାହିଁକିନା ଆପଣ ଭାବୁଛନ୍ତି ଯେ ଆର୍ଥିକ ଅନଗ୍ରସର ଯେଉଁମାନେ ଅଛନ୍ତି ସେମାନେ କେବଳ ପାଇବା ଦରକାର, ଯେଉଁମାନେ EWS ଅନ୍ୟମାନେ ପାଇବା ଦରକାର ନାହିଁ, ସେମିତି ନୁହେଁ। ଆଜି ବି ବହୁତ ଅଛନ୍ତି, ST ଅଛନ୍ତି, SC ଅଛନ୍ତି। ଆପଣ ଡେଭଲପଡ ଏରିଆ କଥା କୁହନ୍ତୁନି, ଆପଣ ଇଣ୍ଟେରିୟର ଏରିଆ ଟିକେ ଯାଆନ୍ତୁ, ସେଠି ଆପଣ ସେମାନଙ୍କ ପାଖରେ ଖାଇବା ବି ଦୁଇ ମୁଠା ତାଙ୍କ ପାଖରେ ସମ୍ଭବ ହେଉନାହିଁ। ତାହେଲେ ସେମାନଙ୍କ ପିଲା ଯଦି କୌଣସି ଇନଷ୍ଟିଚ୍ୟୁସନରେ ପାଠ ପଢ଼ୁଛନ୍ତି, ତାହେଲେ ସେମାନେ ପଇସା CBSE ବଢ଼େଇ ଦେଇଛି ପଇସା, ସେଇଟା ବି ମୁଁ ଗୋଟେ ଅପଡ଼େଟ୍ ଦେବି ଆପଣଙ୍କୁ, ୱେଟ୍ କରନ୍ତୁ। କିନ୍ତୁ ସେମାନେ ପଇସା ଦେଇ ପାଠ ପଢ଼ିବା ସମ୍ଭବ ନୁହେଁ। ଯଦି ସମ୍ଭବ ନୁହେଁ, ଆପଣ ଚାହୁଁଛନ୍ତି କି ସେ ସବୁବେଳେ ଏଭଳିଆ ମାନେ ଷ୍ଟେଜ୍ରେ ରୁହନ୍ତୁ। ଆଉ ଗୋଟେ କଥା କହିବି, ଆପଣ ସେମାନେ କୌଣସି ଏକ୍ଜାମ୍ ହେଉ, କୌଣସି ଆପଣ ରିକ୍ରୁଟମେଣ୍ଟ ହେଉ, ପଇସା ପକାଇବା ପାଇଁ ତାଙ୍କର ଫର୍ମ ଆପଣ ସିନା ଆପଣ ସେଇଟା ଫ୍ରି କରିଦେଉଛନ୍ତି, କିନ୍ତୁ କମ୍ପ୍ୟୁଟର ଯେଉଁଠି ସେ ପକାଉଛନ୍ତି ଯାଇ ସେଠି ପଇସା ଦେବାକୁ ବି ପିଲାଙ୍କ ପାଖରେ ପଇସା ନଥାଏ। ମୁଁ ଜାଣିଛି, ଦେଖିଛି ନିଜେ ପର୍ସନାଲି, ସେଥିପାଇଁ କହୁଛି। କିନ୍ତୁ ଆଉ ଗୋଟେ କଥା କହିବି, ଯଦି ଜଣେ କଲେକ୍ଟର, ଓକେ, ଏଇଟା ବି ଆପଣ ଜାଣି ରଖନ୍ତୁ, ଯଦି ଜଣେ କଲେକ୍ଟର, ଜଣେ ଜିଲ୍ଲାପାଳ ଅଛନ୍ତି, ତାଙ୍କର କୌଣସି ସେମାନେ ଧର ସପୋଜ ସିଏ ହେଉଛନ୍ତି SC category ବା ST category, ତ ତାଙ୍କର କୌଣସି ପିଲା କୌଣସି ଇନଷ୍ଟିଚ୍ୟୁସନ୍ ପଢ଼ିବାକୁ ଯାଉଛି, ତାହେଲେ ସେ ପଇସା କ'ଣ ପାଇଁ ନ ଦେବ? ଗୋଟେ ଫର୍ମ ପକାଉଛି, ତାହେଲେ ସେଠି ସେ ପଇସା କ'ଣ ପାଇଁ ନ ଦେବ? ସେଠି ସେ ରିଜର୍ଭେସନ୍ କ'ଣ ପାଇଁ ପାଇବ? ଏଇଟା ବି ଗୋଟେ ଚିନ୍ତା କରିବାର ବିଷୟ ରହିଛି। ଯଦି ଜଣଙ୍କ ପାଖରେ ପଇସା ଅଛି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛି, ଜଣେ କୌଣସି ଚାକିରି କରିଛନ୍ତି, ତାଙ୍କ ପାଖରେ ଫାଇନାନ୍ସିଆଲି ବହୁତ କଣ୍ଡିସନ୍ ଭଲ ଅଛି, ତାହେଲେ ସେ ରିଜର୍ଭେସନ୍ କ'ଣ ପାଇଁ ପାଇବ? ଆର୍ଥିକ ରିଜର୍ଭେସନ୍ କ'ଣ ପାଇଁ ପାଇବ? ସେ କୌଣସି ଫର୍ମ ପକାଇଲା ବେଳେ ପଇସା କ'ଣ ପାଇଁ ନ ଦେବ? ଆ କୋଶ୍ଚିନ୍ ମଧ୍ୟ ଆପଣମାନେ ଆନ୍ସର୍ ଦେବେ। ଓକେ, ଦେନ୍ ନେକ୍ସଟ ପଏଣ୍ଟକୁ ମୁଁ ଯିବି। ନେକ୍ସଟ ପଏଣ୍ଟ ରହିଛି, ଆପଣ ଦେଖନ୍ତୁ, ସରକାରଙ୍କ ବିଚିତ୍ର ନୀତିର ଶିକାର ଆପଣ ଇଣ୍ଟିଗ୍ରେଟେଡ୍ BEd MEd ଛାତ୍ରଛାତ୍ରୀ। ଓକେ, ଏଇ ଜିନିଷ ଆପଣଙ୍କର ଦାବି ହେଇଥିଲା, କିନ୍ତୁ କାହିଁକି ନା ଦେଖନ୍ତୁ, ମୁଁ ଆ ବିଷୟରେ ଗୋଟେ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣଙ୍କର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ଯେଉଁମାନେ ବି ଏନରୋଲ୍ କରୁଛନ୍ତି ଫାର୍ଷ୍ଟ ଇୟର୍ ହଉ, ମାନେ ଆଡ଼ମିସନ୍ କରିଗଲା ମାନେ ଆପଣ ଟେଟ୍ ଦେଇପାରିବେ। ତ ସେଇଟା ନେକ୍ସଟ ଇୟର୍ଠୁ ଲାଗୁ ହେଇଯିବ, ଓଡ଼ିଶାରେ ଲାଗୁ ହେଇଯାଇପାରେ। ସେଇଟା ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ମୁଁ ସେ ଭିଡ଼ିଓକୁ ଏଇ ଆର ଏଣ୍ଡ ସ୍କ୍ରିନ୍ ଦେଇଦେବି, ଆପଣ ଦେଖିପାରିବେ, ଯାଇକି କ୍ଲିୟର ହେଇଯିବେ। ଓକେ, ଦେଖନ୍ତୁ, ସରକାରଙ୍କ ବିଚିତ୍ର ନୀତିର ଶିକାର ହୋଇଛନ୍ତି ଇଣ୍ଟିଗ୍ରେଟେଡ୍ BEd MEd ଛାତ୍ରଛାତ୍ରୀ। ତ OSST, OTET, UGC ଏନ୍ଟିରୁ ବଞ୍ଚିତ, ଭବିଷ୍ୟତକୁ ନେଇକି ତିନି ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଅନ୍ଧାରରେ। ଦେଖନ୍ତୁ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ସେମାନେ ଆଡ଼ମିସନ୍ ନେଇଥିଲେ। ତ ମାନେ BEd MEd ଯେଉଁ ଇଣ୍ଟିଗ୍ରେଟେଡ୍ କୋର୍ସ 3 ଇୟର୍ସ ସେମାନେ ଆଡ଼ମିସନ୍ ନେଇଥିଲେ, କିନ୍ତୁ ସେମାନଙ୍କର 50ଟି ସିଟ୍ ଯେଉଁ ଥିଲା, ସେ ପିଲାମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ଏବଂ ସରକାରଙ୍କର ଯେଉଁ ରହିଛି ବିଚିତ୍ର ନୀତି ରହିଛି, ତାପରେ ସୁପ୍ରିମକୋର୍ଟଙ୍କ ଆଦେଶ ଆସିସାରିଛି, ଚେଞ୍ଜ ହେବାକୁ ଯାଉଛି ଯେ ଏଇ ଯେଉଁ BEd MEd ଯେଉଁମାନେ ଥିଲେ, ଦ୍ୱିତୀୟ ସେକେଣ୍ଡ ଇୟର୍ ଆଣ୍ଡ ଆପଣଙ୍କର ଥାର୍ଡ଼ ଇୟର୍, ଏମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଯେଉଁମାନେ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ଆପଣ ଜେନେରାଲ BEd ବି ଦେଖନ୍ତୁ, ଜେନେରାଲ BEd ବି ଆପଣଙ୍କର ୱାନ୍ ଇୟର୍ ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି ବା ଆପଣଙ୍କର DElEd ଯେଉଁମାନେ CT କହୁଛନ୍ତି, ସେମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ନ ହେଇଛି, ସେମାନେ ବି ଦେଇପାରୁନାହାନ୍ତି। ତ ଏଇ ଜିନିଷଟା ବନ୍ଦ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦେନ୍ ନେକ୍ସଟ କଥା ଦେଖନ୍ତୁ, ITI ମହାଛାତ୍ର, ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ନ୍ୟୁଜ୍ ଅପଡ଼େଟ୍ ପୂର୍ବରୁ ଯେ ପିଲାମାନେ +2 କୋର୍ସକୁ ଆଗ୍ରହ କରୁନାହାନ୍ତି, ସିଟ୍ ଭ୍ୟାକାଣ୍ଟ ରହୁଛି, ତ ITI ମୁହାଁ ଛାତ୍ରଛାତ୍ରୀ ହେଉଛନ୍ତି। ଓକେ, 3 ବର୍ଷରେ ସରକାରୀ ITIରେ ବଢ଼ିଲେ 12%, ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନରେ ବି ସିଟ୍ ଖାଲି। ଓକେ।
ଦେଖନ୍ତୁ, ସରକାରୀ ITI ଏବଂ ପଲିଟେକ୍ନିକ୍ ଯାନ୍ତ୍ରିକ ମହାବିଦ୍ୟାଳୟଗୁଡ଼ିକର ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ ଏକାଧିକ ପଦକ୍ଷେପ ନିଆଯାଉଛି। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ପାଇଁ ସୁଦକ୍ଷା ସ୍ୱତନ୍ତ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ଉପସ୍ଥାନ ବୃଦ୍ଧି ଯୋଜନା କରାଯାଇଛି। ସରକାର ବେସରକାରୀ ITIରେ କେନ୍ଦ୍ରୀୟ ଅନଲାଇନ୍ ନାମଲେଖା କରାଯାଉଥିବା ବେଳେ ଏକକ ମାନେ ରହିଛି ବଲ୍ଡିଂ କଲର୍ ଏବଂ ITI paste. ତ ଏଇସବୁ ଦକ୍ଷତା ସଂଗ୍ରହାଳୟ, ଆପଣଙ୍କର ଶ୍ରେଣୀ ଶ୍ରେଷ୍ଠ ITI ଚୟନ ଏବଂ ଓଡ଼ିଶା ଦକ୍ଷତା ପ୍ରତିଯୋଗିତା ପରି କାର୍ଯ୍ୟକ୍ରମ ହାତକୁ ନିଆଯିବା ପରେ ITI ଗୁଡ଼ିକରେ ଛାତ୍ରଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଛି। ଗତ 3 ବର୍ଷରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 12% ବୃଦ୍ଧି ପାଇଛି ବୋଲି ଦକ୍ଷତା ବିକାଶ ବୈଷୟିକ ବିଭାଗ ସଚିବ ସଞ୍ଜୟ ସିଂ କହିଛନ୍ତି। ତେବେ ରାଜ୍ୟରେ 49ଟି ସରକାରୀ ଏବଂ 492ଟି ଘରୋଇ ITI ରହିଛି। ପିଲା ହେଉନଥିବାରୁ 2016-17ରେ କେତେକ ITI ବନ୍ଦ ହେବା ସ୍ଥିତିକୁ ପଳାଇ ଆସିଥିଲା। ତେବେ ରାଜ୍ୟ ସରକାରଙ୍କ ବିହିତ ପଦକ୍ଷେପ ଦ୍ୱାରା ସରକାରୀ ITI ଗୁଡ଼ିକରେ ସ୍ଥିତିଟା ସେଥିରେ ସୁଧାର ଆସିଛି ଏବଂ 16-17ରେ ସରକାରୀ ITIରେ 58.71 ସିଟ୍ ପୂରଣ ହୋଇଥିବା ବେଳେ 17-18 ମସିହାରେ ଏହି ସଂଖ୍ୟା ରହିଥିଲା 84.17% ଏବଂ 2018-19ରେ ମୋଟ 16,881 ଜଣ ସିଟ୍ରୁ 15,570 ସିଟ୍ ପୂରଣ ହୋଇଥିଲା। ତେବେ ଖୁସିର ବିଷୟ ଏହିକି ହେଉଛି ଯେ ଆପଣଙ୍କର 16-17ରେ ଆପଣଙ୍କର ଯେଉଁ ଥିଲା ମାତ୍ର 4% 25 ଛାତ୍ରୀ ନାମ ଲେଖାଇଥିବା ବେଳେ ପରବର୍ତ୍ତୀ ବର୍ଷ ଗୁଡ଼ିକରେ ଯଥାକ୍ରମେ 10.83, 16.57 ଏବଂ ସୁଦୀକ୍ଷା ଯୋଜନା ଆରମ୍ଭ କରାଯାଇଥିବାରୁ 2010 20-21 ସୁଦ୍ଧା ସଂଖ୍ୟା 30% ପହଞ୍ଚିବା ଲକ୍ଷ୍ୟ ରଖାଯାଇଛି। ତ 19-20ରେ ଶିକ୍ଷାବର୍ଷରେ 49ଟି ସରକାରୀ ITIରେ 18,182ଟା ସିଟ୍ ନାମଲେଖା ହେଉଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ପରେ 6307 ସିଟ୍ ଖାଲି ପଡ଼ିଛି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲୁ ରହିଛି। ଅଗଷ୍ଟ 13ରୁ 30 ମଧ୍ୟରେ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଓକେ, ତ ରାଜ୍ୟରେ ଏତିକି ଯାନ୍ତ୍ରିକ ରହିଛି। ଦେଖିପାରୁଥିବେ ତ ବିଭିନ୍ନ ମାନେ ପ୍ରଫେସନାଲ କୋର୍ସ ଆଡ଼ୁ ପିଲା ମୁହଁଉଛନ୍ତି ଏବଂ ମୁହଁ ଫେରୁଛନ୍ତି ଯେଉଁମାନେ ଜେନେରାଲ ସିଟ୍ ଫିଲ୍ଅପ୍ ମାନେ ପାଠ ପଢ଼ିବା ପାଇଁ। ତେବେ ଏ ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣ ନ୍ୟୁଜ୍ ଅପଡ଼େଟ୍ 8ରେ ମୁଁ ଦେଇଛି। ତ ଆଶା କରୁଛି ଆପଣ ଅପଡ଼େଟେଡ଼ ରହିପାରିଛନ୍ତି ନ୍ୟୁଜ୍ ସହିତ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।